ଛୋଟ RS ଲାଗିବ ଆଉ ବଡ଼ RS ଲାଗିବ।
ହଁ ଭାଇ।
ଦେଖିବା କିଏ RS ବେଶୀ ପାୱାରଫୁଲ। ପୁରା ଜୁଜାର କମ୍ପିଟିସନ ଚାଲିଛି, ଦେଖିପାରୁଛନ୍ତି। କେହି କାହାରିକି ଛାଡୁନାହାନ୍ତି। ଛୋଟ RS ପୁରା ଆଗିକି ଦେଖିପାରୁଛନ୍ତି, ବଡ଼ RS ପୁରା ଲାଗି ଯାଇଛି, ଦେଖିପାରୁଛନ୍ତି। କିନ୍ତୁ ବଡ଼ RS ଭାଇ ପୁରା ଛାଡୁନାହାନ୍ତି, ପୁରା ଲାପଟପକୁ ଦବି ଚାଲିଛନ୍ତି। ଓଇ, ତା ଜାମା ତା କପଡ଼ା ଚିରିଦେଲା, କପଡ଼ା ଚିରିଦେଲା ବୟ। ଏ ଭାଇ ତ ମଥା ଖରାପ ହେଇଛି ଖରାର ନା କିସ ମାଡ଼ ହେଇଛି ନା କିସ? ତା ଲୁହା କପଡ଼ା ଗୋଟେ ଚିରିଦେଲା, ଦେଖିପାରୁଛନ୍ତି। ସେ ପିଲା ପାଗଳା ଅଛି ନା କିସ ବେ? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଦୁଇ ଭାଇ ପୁଣି ଥରେ ଦୁଇଟା ସେଟଅପ୍ ନେଇକି ଆଇଛନ୍ତି। ଭାଇ, RS ପିଲା କ'ଣ ପହଞ୍ଚିଗଲେ ଆଜି?
ହଁ ଭାଇ।
ଆଉ ସେଥିପାଇଁ ଭାଇକି ଆଉ RS setup ମିଳିଲାନି, ସେ ଭାଇ ପହଞ୍ଚିଛନ୍ତି। ଆଉ ସେ ଗୋଟେ ଯାଇଥିଲେ ଗୋଟେ ଜାଗାକୁ ବନ୍ଧୁ ଆସି, ଆଉ ସେଥିପାଇଁ 2 ଦିନ ଥିଲେନି ନା ଭାଇ?
ହଁ ଭାଇ।
କିନ୍ତୁ ଏ ଭାଇ ଆସିକି ଆମ କମ୍ପିଟିସନଟାକୁ 2 ଦିନ ହେଲାନି ମାନେ ଚଲେଇ ରଖିଛନ୍ତି, ଏତେ ଯା ଘିନିକି ଆଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ଏ ଭାଇ ବି ଅଛନ୍ତି, RS ପିଲା ବି ଅଛନ୍ତି। RS setup ମଝିରେ ବଜେଇଲ, କେମିତି ଲାଗୁଥିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗୁଲା ତ ଭାଇ? ସେ ସେଟଅପ୍ ମିଳିବନି, ବେଳେ ଅଧେ ମିଳିବ, କାହିଁକି ନା RS ପିଲା ଯଦି କୋଉଠି ପଳେଇଗଲା ତାହେଲେ ସେଟଅପ୍ ମିଳୁଛି ନା, ନହେଲେ ସେଟଅପ୍ ମିଳିବନି। କିନ୍ତୁ ଏ ଭାଇ ଆଜି ବଢ଼ିଆ ସିଷ୍ଟମ କରିଛନ୍ତି, ଦେଖିପାରୁଛନ୍ତି। ମାନେ ତାଙ୍କ ଗାଡ଼ିରେ ମାନେ ସଜେଇଛନ୍ତି RS ଛୋଟ ଗାଡ଼ିରେ, ଆଉ ସେ ପାଖରେ ଅଛି ଆମ ବଡ଼ RS। ଆଜି ଛୋଟ RS ଲାଗିବ ଆଉ ବଡ଼ RS ଲାଗିବ।
ହଁ ଭାଇ।
ଦେଖିବା କିଏ RS ବେଶୀ ପାୱାରଫୁଲ।
ହଁ ଭାଇ।
ତମେ ତ ବଡ଼ ବି ବଜେଇଛ, ଛୋଟିଆ ବି ବଜେଇଛ, ତାହେଲେ ତୁମକୁ ତ ଜଣା ଥିବ ନା କୋଉ ସେଟଅପ୍ କେମିତି ସିଷ୍ଟମର ବାଜୁଥିଲା। ଆଉ ସେ ଭାଇକି ବି ଜଣା ଛୋଟିଆ କେମିତି ବାଜେ, ବଡ଼ କେମିତି ବାଜେ, କାହିଁକି ନା ସେ ଭାଇ ବି ଚଲେଇଛନ୍ତି ଦୁଇଟା ସେଟଅପ୍। ବଢ଼ିଆ, କିନ୍ତୁ ସେଟଅପ୍ ଅଲଗା, କିନ୍ତୁ ଗାଡ଼ି RS ଅଛି, କିନ୍ତୁ RS ଉପରେ ସେଟଅପ୍ ସଜେଇଛନ୍ତି ଭାଇ। ଆଉ ଛୋଟ RS ରଖିଛନ୍ତି, ସେ ଭାଇ ବଡ଼ RS ରଖିଛନ୍ତି। ଚଲନ୍ତୁ ଭାଇ, ପଛ ବି ବୁଲି ଆସିବା କେମିତି ସିଷ୍ଟମ କରିଛନ୍ତି। ଏଇଠି ଦେଖିପାରୁଛନ୍ତି ଭାଇ ଦୁଇଟା ଆମ୍ପ୍ଲିଫାୟାର ବସେଇଛନ୍ତି, କାହିଁକି ନା ଗୋଟେ ବେସ୍ ବକ୍ସ ବସେଇଛନ୍ତି ତ, ଆଉ ସେଥିପାଇଁ ମାନେ ତା ତଳ ଆମ୍ପ୍ଲିଫାୟାରଟା ବସେଇଛନ୍ତି, ଆଉ ଉପର ଆମ୍ପ୍ଲିଫାୟାରଟା ଆମର ଟୁ ବଡି ପାଇଁ କାଫି। ଆଉ ସେଠି ଗୋଟେ କଲେକ୍ସନ୍ ଚାଲିଛି, ହେଇନାହିଁ। ଦେଖିପାରୁଛନ୍ତି ଭାଇ କମ୍ପ୍ୟୁଟର କା ବସେଇଛନ୍ତି, ମୋବାଇଲ କା ବସେଇଛନ୍ତି, ଆଉ କେମିତି ବଜେଇବେ ଆଗକୁ ଆପଣ ଦେଖିବାକୁ ପାଇବେ। ଆଗେ ଗୋଟେ ଗୋଟେ ଭଲ୍ୟୁମ୍ ଦେଖିବା। ଆଉ ଭାଇ ଗାଡ଼ିର ସଜେଇଛନ୍ତି, ମାନେ ଭାଇ ଗାଡ଼ି ଆଗିବ ନା, ପୁରା ଲଢ଼ି ଲାଗିବ ଏ ଜାଗାର। ଆଉ ଏ ଜାଗାର ଆମ ସ୍କୁଲ କତିର ଟିକେ ହରେ କୃଷ୍ଣ ଚାଲିଛି ଆଜି ମୌଚୁକ ନା ଭାଇ?
ହଁ ଭାଇ।
ହଁ, ଠିକ୍ ଅଛି। ଆଉ ସେଥିପାଇଁ ସେଠି ବାଜୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମ ଡିଜେ ବାଜିନା ଆଉ ସେଠି ମାନେ ଟିକେ ସ୍ଲୋ ହେଇଯିବ ନା, ଶୁଭିବନି। ଚଲନ୍ତୁ, ଭାଇର ସିଷ୍ଟମ ବଢ଼ିଆ କରିଛନ୍ତି। ଆଉ ଭାଇ ଡିଜେ ଆଗି ପାରିବେ ବି, କିଛି ଅସୁବିଧା ନାହିଁ। କିନ୍ତୁ ଭାଇର ପାରମେଣ୍ଟ ପୁରା ତଳେ ବସିଛି, ଭାଇ ଆଗି ପାରିବେନି, କିନ୍ତୁ ଭାଇ ଆଗିକି ଜିତିବା ପାଇଁ ଚେଷ୍ଟା କରିବେ। ଚଲନ୍ତୁ, ଛୋଟ RS ଭାର୍ସେସ୍ ବଡ଼ RS ନା ଭାଇ?
ହଁ ଭାଇ।
ଦେଖିବା, ଦୁଇଟା ସେଟଅପ୍ ପୁରା କମ୍ପିଟିସନ୍ ଆଜି ହବ। ଆଜି ମଥା ଖରାପ କରିଦେବେ, କାହିଁକି ନା ଦେଖନ୍ତୁ ପୁଣି ମାନେ ଆଜି ସକାଳ 7ଟା ମୁଣୁ କମ୍ପିଟିସନ୍। କ'ଣ ଭାଇ ହେଲା, ମାନେ ଯେଇଠି 12ଟା 1 ବେଳେ ହଉଥାଏ କମ୍ପିଟିସନ୍, କ'ଣ ପ୍ରୋବ୍ଲେମ୍ ହେଇଯାଇଛି?
ମୌଚୁକ ନା।
ହଁ, ସେଥିପାଇଁ ବେଣସୁ କରିଦେଉଛେ। ଚଲନ୍ତୁ, ମୁଁ ଏତେ ଯା ମାନେ ଖାଇ ନାହିଁ ବି, ଭାଇ ମୋତେ ଡାକିକି ମାନେ ନିନ୍ଦୁରୁ ଡାକିକି ଘିନି ପଳେଇ ଯାଇଛନ୍ତି। କହିଲେ ଭାଇ ଚଲ ଗୋଟେ କମ୍ପିଟିସନ୍ କରିବା। ମୁଁ କହିଲି ହଉ ଠିକ୍ ଅଛି, ଚଲ ଗୋଟେ କମ୍ପିଟିସନ୍ କରିଦେବା। ଖରା ନ ହେବା ଆଗରୁ କମ୍ପିଟିସନ୍ଟା ସରିଥାନ୍ତା, କିନ୍ତୁ ମୋର ଡେରି ହେଇଗଲା, ଭାଇ ସଜେଇତେ ବି ଟାଇମ୍ ଲାଗିଗଲା। କିନ୍ତୁ ଏବେ ପୁରା କମ୍ପ୍ଲିଟ୍ ହେଇଛି, ଦୁଇଟା ସେଟଅପ୍ କଲେକ୍ସନ୍ ବି ହେଇଛି। ଚଲନ୍ତୁ, ପ୍ରଥମେ ଛୋଟ RS volume ଦେଖିବା, ତାପରେ ବଡ଼ RS volume ଦେଖିବା, ତାପରେ ନନଷ୍ଟପ୍ ବଜେଇବା। ଆଗକୁ ଭିଡ଼ିଓ ଆଗେଇ ନେବା ପାଇଁ ଆମ ଭାଇମାନେ ଅଛନ୍ତି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ତାପରେ ଆଗକୁ ଆପଣ ଦେଖନ୍ତୁ କ'ଣ ହେଉଛି। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଚଲନ୍ତୁ, ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଦେଖିବା। ଭାଇ ଖାଲି ରିମୋଟ୍ ତାକୁ ଦବି ରଖିଛ, ଚଲ ଷ୍ଟାର୍ଟ କର। ଭାଇ ବନ୍ଦ କର, କାହିଁକି ନା ଆଗକୁ ଆହୁରି ଧମାକା ହବାକୁ ଯାଉଛି। ଭାଇ ଖେଳ ଲାଗିଛି, ଇଏ ତ ଖାଲି ଭଲ୍ୟୁମ୍ ଟ୍ରେଲର, ଆଗକୁ ଫିଲ୍ମ ଅଛି ଆହୁରି। RS ଭାଇ ଆମର ଅପେକ୍ଷାରେ ଅଛନ୍ତି। ଚଲନ୍ତୁ ଭାଇ, ଆପଣ ରେଡି କରୁଛନ୍ତି ତ? ତାହେଲେ ଲଗାଅ ବଡ଼ RS। ଭାଇ ଡରୁଛନ୍ତି।
ବନ୍ଦ କର। ଭାଇ, ଭଲ୍ୟୁମ୍ ଦେଖିଲ ତ ଆଗ ବାଲାର? ଓ ଭାଇ, ପୁରା ନିନ୍ଦର ଅଛ ଜଣା ପଡୁଛି। ଠିକ ଅଛି ଭାଇ, ତମେ ତ ବି ଆଗ ବାଲା ଭଲ୍ୟୁମ୍ ଦେଖିଲ। ଦୁଇ ଜଣ ମାନେ ବଜେଇଲେ ଆଉ କମେଣ୍ଟ କହିବେ କେଉଁ ସେଟଅପ୍ଟା ଭଲ ବାଜିଲା, ନା ଛୋଟ ଆର୍ଏସ୍ ଭଲ ବାଜିଲା ନା ବଡ଼ ଆର୍ଏସ୍ ଭଲ ବାଜିଲା, କମେଣ୍ଟ ଜଣାଅ। ତାପରେ ଆଗକୁ ଦେଖ କ'ଣ ହେଉଛି ନା ଭାଇ। ଯିବା ଗାଡ଼ି ଭାଇ ନାଇଁ ଆଗରୁ ନାଇଁ ଚେଷ୍ଟା କରିସାରିଲେନି, ଗାଡ଼ି ଆଗୁଛି ନା ଆଗୁନି। ହଁ ଭାଇ, ତେଲ ପକେଇଛ ତ ଗାଡ଼ି ନହେଲେ ଯିବନି। ଆଉ ଚକ ତାକୁ ଦେଖୁଥିବ, ଲିକ୍ ହେଇଯିବ, କଣ୍ଟା ଥିବ ଛାତ ଉପରେ। ଭାଇ, ସବୁ ରେଡି ତ ତମର? ତମେ ତ ପାରମେଣ୍ଟ ବସେଇଛ। ୟା ପରେ ଏ ଜାଗାର ଦେଖିବେ, ଇଏ ଝାଳ ବୁଡ଼ିଯିବ ଏ ଜାଗାର। ଚલો, ଆଉ ବେଶୀ କିଛି କହିବିନି, ପୁରା ନଷ୍ଟ ବାଜିବ, ଗାଡ଼ି ଆଗିବ ପୁରା। ମାନେ ସେତେବେଳକୁ ମୋ ମଥା ନାଇଁ, ମାନେ ଆଗକୁ କିସ ହବ ମୁଁ ନାଇଁ ବୁଝିପାରୁନି। ଆଜି ମୁଁ ଭାବୁଛି ଖାଇପାରିବିନି, ସକାଳକା ଖାଇବା ଖରାବେଳେ ଖାଇମି ଜଣା ପଡ଼ୁଛି। ଚલો, ଆଉ ବେଶୀ କିଛି କହିବିନି, ଚଲନ୍ତୁ। ପୁରା ଏବେ ନଷ୍ଟ ବାଜିବ। ଖରା ଯେମିତି ହେଉଛି ଭାଇ, ମାନେ ଗରମ ସେମିତି ହେଉଛନ୍ତି। ଚલો ଭାଇ, ସଜ ନାହିଁ, ସବୁ ପ୍ୟାକିଂ କରିଦେଇ ସାରିଲେନି ଗାଡ଼ିର। ଆଉ ଗୋଟେ କାମ କର, ନାଇନ୍ର ବୁଡ଼ରୁ ତାର ଛାଟି ଦିଅ, ଦେଇକି ଗାଡ଼ିର ସବୁ କରିଦିଅ, ନେଇ ଆଗ ନେଇଯାଅ। ଚલો, ଏକା ସାଙ୍ଗରେ ବାଜିବ। 1, 2, 3, ଷ୍ଟାର୍ଟ। ଏଇ ଯେ ଆରଏସ୍, ଛୋଟ ଆରଏସ୍ ଆଗିବା ଷ୍ଟାର୍ଟ କରିଦେଇଛନ୍ତି। ଆରମ୍ଭ ହଉ କି ନ ହଉ, ଗାଡ଼ି ଷ୍ଟାର୍ଟ ହେଇଗଲାନି ଆଗିବା। ଏଇ ଭାଇ ସେଟଅପ୍ ଠିକଠାକ କରୁଛନ୍ତି, ଗାଡ଼ି ବି ଆଗୁଛନ୍ତି, କାହିଁକି ନା ଏକା ଅଛନ୍ତି, ତାଙ୍କ ପିଲା ଖାଲି ସଜେଇକି ପଳେଇଛନ୍ତି। କ'ଣ ହେଲା ଭାଇ? ବନ୍ଦ ହେଇଗଲା କାହିଁକି?
ଲାଇନ୍ ପଳେଇଛି।
ଆରଏସ୍ ପିଲା କାଇଁ?
ପଳେଇଲା ତଳକୁ।
ବନ୍ଦ କରିଦେଲା କି? ଦେଖ ଦେଖି, କରେଣ୍ଟ ପଳେଇଗଲା କି? ଆରଏସ୍ ପିଲା ବି ନାହାନ୍ତି, ଏ ଭାଇ ଯାଇଛନ୍ତି କରେଣ୍ଟ ଦେଖିବା ପାଇଁ। ପୁରା ଚାଲିଥିଲା ପୁରା କମ୍ପିଟିସନ୍, କ'ଣ ହେଇଗଲା?
ଲାଇନ୍ ପଳେଇଛି।
ହଁ।
ଲାଇନ୍ ପଳେଇଛି।
କ'ଣ ଭାଇ, ତମ ଗାଁରେ କ'ଣ ପ୍ରୋବ୍ଲେମ୍ ହେଉଛି? ଖାଲି କରେଣ୍ଟ ପଳେଇ ଯାଉଛି?
ଆମ ଗାଁରେ ବେଶୀ ଲାଇନ୍ ପଡୁଛି ନା, ସେଇ ଯୋଉ ଚା ପଡୁଛି, ସେ ଲାଇନ୍ ଖର୍ଚ୍ଚ ଇଏ।
ଭାଇ, ଗରମ ଟାଇମ୍ରେ ତ ଏମିତି ଯଦି କରେଣ୍ଟ କାଟିବ, କ'ଣ ମାନେ ଲୋକମାନେ ଶୋଇବେ କେମିତି?
ଲୋକମାନେ ଲାଇନ୍ ଜଣକୁ ପୁରା ପିଟିକି ମାରିବେ।
ଚଲନ୍ତୁ, ପୁରା ଜବରଦସ୍ତ କମ୍ପିଟିସନ୍ ଚାଲିଥିଲା। ଭାଇର ଗାଡ଼ି ମାନେ 50% ଆଗେଇଛି, ଆଉ 50% ବାକି ଅଛି ନା ଭାଇ? ଆଉ ପୁରା ଲାଗିଯିବ ଆରଏସ୍ ପୁରା ଦେଖିବେ। ଚଲନ୍ତୁ, ଅପେକ୍ଷା କରିବା କରେଣ୍ଟ କେତେବେଳେ ଆସିବ, ତାପରେ ଯାଇକି ପୁରା ବାଜିବ। ମାନେ ଏ ଜାଗାରେ ଲଢ଼ି ଲାଗିଯିବ, ଖେଳ ଲାଗିଛି। ଏ ଭାଇ ଛାଡ଼ିବା ପିଲା ନୁହେଁ, ଏତେ ସକାଳ ଆସିଛି ମାନେ ଆପଣ ବୁଝିପାରୁଥିବେ କି ରାଗ ଥିବ। ଆଗ ଥର କେନେ ନା ଭାଇ ସାଙ୍ଗରେ କମ୍ପିଟିସନ୍ କରିଥିଲା ଗୋଟେ ସାଇକେଲ।
ଭାଇ, ଆଉ ଗୋଟେ ଆସିଥିଲେ ସେ ଆରଏସ୍ ପିଲା, ସାନ ଭାଇ ଆସିଥିଲେ, ଦେଖି ଲଗେଇଲେ, ଦେଖି ସିଏ ଭାଇ ମାରପିଟ କରିଥିଲେ। ସେ କହିଲେ ଆଉ ଥରକୁ I ଦେଖି ବଡ଼ ଆରଏସ୍ ଆସିଥିଲେ।
ହଁ, ସେଇପାଇଁ ଭାଇ ଆଇଛନ୍ତି ଏତେ ସକାଳ। ରାଗ ନ ରହିନେ କାଲି ଏତେ ସକାଳ କମ୍ପିଟିସନ୍ କରିବେନି। ଆଉ ଗୋଟେ କମ୍ପିଟିସନ୍ ହବ ଭାଇ, ସେ ପଛରେ ହବ ହେଲା, ବହୁତ ଜଲ୍ଦି ସେଟା ଆସୁଛି। ତୁମେ ଅପେକ୍ଷା କର, ଆଖପକା ହୁଅନି, ସବୁ କମ୍ପିଟିସନ୍ ଆସିବ। ଠେଲା ଗାଡ଼ି ଆହୁରି ଦୁଇଟା ତିଆରି ହବ, ତାପରେ ଆହୁରି ସେଟ ବଢ଼ିବ, ଏମ୍ପ୍ଲିଫାୟାର ଆସିବ, ଦୁଇଟା ଟୁ ବଡି ଆହୁରି ହବ। ଆଗକୁ ଆହୁରି କାମ ଅଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍ ଅଲ୍ କରନ୍ତୁ, କାହିଁକି ନା ଆପଣ ପ୍ରଥମେ ଭିଡ଼ିଓ ଦେଖନ୍ତୁ, ନୋଟିଫିକେସନ୍ ପଳେଇ ଆସିବ ନା ଭାଇ ଆଗେ। ହଁ, ତାହେଲେ ଆପଣ ଜାଣିପାରିବେ ଯେ ଆମ ମାନେ ସେଟଅପ୍ ଆଗକୁ କେମିତି ସବୁ ବଢ଼ୁଛି। ଖେଳ ଲାଗିଛି ଭାଇ। ସ୍କୁଲ କତିରେ ତ ହରେ କୃଷ୍ଣ ବାଜୁଛି।
ସେଠି ଜେନେରେଟର।
ଓ, ଜେନେରେଟର ଅଛି ଭାଇ। ଆମର ଗୋଟେ ଜେନେରେଟର ସେଇଠି ଗୋଟେ ତାର ପକେଇଲନି।
ତାର ପାଇବ।
ପାଇବନି ନା? ହଁ, ଠିକ ଅଛି। ଆରଏସ୍ ପିଲା ତମେ ପଳେଇଗଲ, ମାନେ ପୁରା ଅଶୁଭ ହେଇଗଲା। କରେଣ୍ଟଟା ପଳେଇଗଲା, ମାନେ କରେଣ୍ଟକୁ ନେଇକି ପଛେ ପଛେ ପଳେଇଗଲ।
ମୁଁ ଧୋଇନା।
ଏଇ ଭାଇ, କ'ଣ ବେଜତି କରୁଛନ୍ତି? ଏତେ ବଡ଼ ରାଗ ସୁଧଉଛୁ କାହିଁ? ଝଗଡ଼ା ହେଇଯିବ ତାପରେ କମ୍ପିଟିସନ୍ ନ ହବା ଆଗରୁ। ଆରଏସ୍ ପିଲା ପଳେଇଗଲେ, କରେଣ୍ଟ ସାଙ୍ଗରେ ନେଇକି ପଳେଇଗଲେ। ଏ ଭାଇ ପୁରା ସକ୍ ହେଇଛନ୍ତି, କହିଲେ ଆରଏସ୍ ପିଲା ପଳେଇଗଲା, କରେଣ୍ଟ କିସ ପଳେଇଗଲା? ହୁଏତ ରାଗ ଥିବ, ଆରଏସ୍ ପିଲା ଯାଇକି ଯଦି ତଳେ ବନ୍ଦ କରିଦେଇଥିବ, ସେଥିପାଇଁ ଭାଇ ଯାଇକି ଦେଖିଲେ, କିନ୍ତୁ କରେଣ୍ଟ ବନ୍ଦ କରାଯାଇନି, କରେଣ୍ଟ ପଳେଇ ଯାଇଛି। ଚଲନ୍ତୁ, ଆଉ କରେଣ୍ଟ ଆସିଲା ପରେ ଯାଇକି ଏ ଜାଗାର କମ୍ପିଟିସନ୍ ହେବ, କାହିଁକିନା ମୁଁ ଖାଲି କଥା କହିଲେ ଆପଣମାନେ ଭିଡ଼ିଓ ସ୍କିପ୍ କରିଦେବେ। ଆପଣ ଶେଷ ଯାଇ ରୁହନ୍ତୁ, ତାପରେ ଦେଖିବେ କରେଣ୍ଟ ଆସିଲା ପରେ ଏ ଜାଗାରେ କେମିତି କମ୍ପିଟିସନ୍ ହେବ। ଚଲନ୍ତୁ।
अभी मजा आएगा ना भिड़ू।
ଚଲନ୍ତୁ, ଏତେ ଅପେକ୍ଷା ପରେ ଯାଇକି କରେଣ୍ଟ ଆସିଛି ତ ଭାଇ? ଆଉ ଟିକେ ବଜେଇଲେ ଦେଖି। ଦେଖନ୍ତୁ, କରେଣ୍ଟ ଆସିଛି ଭାଇ, ବନ୍ଦ କର ଭାଇ। ଓକେ ତ ପୁରା? ହଁ, ଠିକ ଅଛି। ଆଉ ବେଶୀ ଅପେକ୍ଷା କରିବାନି, କାହିଁକି ନା ଛାତ ଉପରେ ଯେମିତି ଖରା ହେଉଛି, ପିଲାମାନେ ଟେନସନ୍ ହେଇଗଲେ ମାନେ ମତେ ବାଡ଼େଇ ଦେବେ। ଚલો, ଆଉ ବେଶୀ କିଛି କହିବିନି। ଗୋଟେ ଗୋଟେ ସେଟଅପ୍ର ଆଉ ଭଲ୍ୟୁମ୍ ଦେଖା ହବନି କି ନଷ୍ଟ ଭାଇ, ନଷ୍ଟ ବାଜୁଲା ତ?
ହଁ ଭାଇ।
ସେଇଠି ତ ମୁଁ ତ ଭୁଲିଗଲିନି, ମୁଁ ନାଇଁ ଖାଇକି ନାଇଁ ଶୋଇକି ଗଡ଼ି ପଳେଇନି। କେତେ ଡେରି ହେଇଗଲା କୁହ ତ ଭାଇ? 9ଟାରୁ ଯାଇଲା, 12ଟା ବେଳେ ଆଇଲା। ଭାଇ, ତମେ ଯେମିତି କନଫ୍ୟୁଜ୍ ହେଇଯାଉଛ, ଘଣ୍ଟା ଚାଲୁନି ମାଡ଼େ। ଆଉ ଚଲ।
ତାହେଲେ ଟିକ୍ ଟିକ୍
ଏବେ ଯେଇଠି ଭାଇ ଛାଡ଼ିଥିଲେ ସେଇ ଜାଗାରେ ବଇଛନ୍ତି, ସେଇ ଜାଗାରେ ଡିଜେ ଅଛି, ସେଇ ଜାଗାରେ ଆଗିକି ଅଛି, ସବୁ ଠିକ ଠାକ ହେଇକି ଅଛି, ଖାଲି ପୁରା ସେମିତି ବାଜିବ ନା ଭାଇ? ବଜାଅ, ଚଲ। କଣ ହେଲା ବଡ଼ ଆରଏସ୍? ହଁ, ଚଲ। ହଉଛି ଭାଇ ଟିକେ। ଓ ଭାଇ, ଦେଖ ଦେଖ। ଆଉ ସେ ପାଖକୁ ପିଲା କିଛି ପଳେଇଗଲା, ଆଉ ଏ ପାଖକୁ କିଛି ପଳେଇଗଲା, ଦେଖିପାରୁଛନ୍ତି ଭାଇ। ସେ ପାଖର ଭାଇ ପୁରା ଆଗେ ଦେଇଛନ୍ତି ଛୋଟ ଆରଏସ୍, ଦେଖିପାରୁଛନ୍ତି। ବଡ ଆରଏସ୍ ପୁରା ପାରମେଟ ବସିଛି ଭାଇ। ସେ ପାଖର ଧର, ସେ ପାଖର। ଓ ଭାଇ, ତୁମେ ସେ ପାଖକୁ ଯାଇକି ଧର ସେଟଅପ୍, ସେ ପାଖକୁ ଯାଅ, ସେ ପାଖକୁ ଯାଅ। ପୁରା ଜୁଜାର କମ୍ପିଟିସନ ଚାଲିଛି, ଦେଖିପାରୁଛନ୍ତି। କେହି କାହାରିକି ଛାଡୁନାହାନ୍ତି। ଛୋଟ ଆରଏସ୍ ପୁରା ଆଗିକି ଦେଖିପାରୁଛନ୍ତି, ବଡ ଆରଏସ୍ ପୁରା ଲାଗି ଯାଇଛି, ଦେଖିପାରୁଛନ୍ତି। କିନ୍ତୁ ବଡ ଆରଏସ୍ ଭାଇ ପୁରା ଛାଡୁନାହାନ୍ତି, ପୁରା ଲାପଟପକୁ ଦବି ଚାଲିଛନ୍ତି। ଦେଖାଯାଉ ଆଜି ବଡ ଆରଏସ୍ ଜିତିବ ନା ଛୋଟ ଆରଏସ୍ ଜିତିବ। ଆଜ୍ଞା ଆଜ୍ଞା ଆଜ୍ଞା, ପୁରା ମାନେ ବଡ ଆରଏସ୍ ଢେର ଲଗେଇ ଦେଇ ସାରିଲେ। ଏବେ ପିଲା ସବୁ ଆସିଯାଇଛି, ଦେଖିପାରୁଛନ୍ତି। ଯେ ମାନେ ସେତେବେଳେ ସିଙ୍ଗଲ ସବୁ ବସିଥିଲେ, ଏବେ ଦେଖିପାରୁଛନ୍ତି ଯେ ପିଲା ସବୁ ପହଞ୍ଚେଇଛନ୍ତି, ପୁରା ଲଗେଇ ଦେଇଛନ୍ତି, ଦେଖିପାରୁଛନ୍ତି, ପୁରା ସେଟଅପ୍ ଲାଗିଯାଇଛି। ଭାଇ, ଆଗରୁ ଆଗରୁ ସାଇଡ୍ ଦିଅ, ଆଗରୁ ସେ ପାଖକୁ ଯାଅ, ସେ ପାଖକୁ। ପୁରା ଖରା ଯେମିତି ହଉଛି ଭାଇ ମାନେ ପୁରା ଗରମ ସେମିତି ହଉଛନ୍ତି, ଦେଖିପାରୁଛନ୍ତି।
ଭାଇ,
ଭାଇ, କମ୍ପିଟିସନ ନାଇଁ ହେଇଗଲାନି, ଅଧା ଉପରେ ହେଇଗଲାନି।
ଭାଇ, ମାତ୍ର ଚାରି ଆଙ୍ଗୁଳି।
ବା ଚାରି କଡା ଭାଇ, ଆଉ ବାକି ଅଛି, ପୁରା ସେଟଅପ୍ ଲଉଟି ଦେବେ ଭାଇ, ଆଉ ଆଗାଉନି ଭାଇ।
ଭାଇ, ତୁ ବଡି ଭାଇ, ଦି ଆଙ୍ଗୁଳି।
ବାସ୍, ତଳେ ପୁରା ଲାଗି ଯାଇଛି, ଦେଖିପାରୁଛନ୍ତି ଭାଇ। ସାଇଡ୍ ଦିଅ ଭାଇ, ଓ ସାଇଡ୍ ଦିଅ। ଗୋଟେ କଡା, ଗୋଟେ କଡା। ଚલો ଚલો, ପୁରା ଜୁଜାର କମ୍ପିଟିସନ ଚାଲିଛି, ଦେଖାଯାଉ କଣ ହଉଛି। କେହି କାହାରିକି ଛାଡୁନାହାନ୍ତି ପୁରା। ଚલો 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 ଚલો। ସେ ପାଖରେ ଦୁଇ ଜଣ ଅଛି ବଡ ଆରଏସ୍ ପାଖରେ, ଏ ପାଖରେ ତିନି ଜଣ ଅଛି ଛୋଟ ଆରଏସ୍ ପାଖରେ। ଦେଖାଯାଉ ଛୋଟ ଆରଏସ୍ ଜିତିକି ଯାଉଛି ନା ବଡ ଆରଏସ୍ ଜିତିକି ଯାଉଛି, ଜଣା ପଡିବ। ହଁ ଭାଇ, କାଢ କାଢ, ପଳେଇଉଛ କାଢ ଭାଇ। ସେଟ ପାଖରେ ପିଲା ଠିଆ କରିକି ତମେ ଘୁରତେ ପଳେଇବ ନା କଣ? ଓଇ ଓଇ, ସେମାନେ ଝଗଡ଼ା। ଓଇ ଓଇ, ତା ଜାମା ତା କପଡ଼ା ଚିରିଦେଲା, କପଡ଼ା ଚିରିଦେଲା ଓଇ ଭାଇ, ତା ଲୁହା କପଡ଼ା ଚିରିଦେଲା ଦେଖ ଭାଇ। ଏ ଭାଇ, ତ ମଥା ଖରାପ ହେଇଛି ଖରାର ନା କିସ ମାଡ଼ ହେଇଛି ନା କିସ? ତା ଲୁହା କପଡ଼ା ଗୋଟେ ଚିରିଦେଲା, ଦେଖି ପାରୁଛନ୍ତି। ସେ ପିଲା ବେ, ସେ ପିଲା ପାଗଳା ଅଛି ନା କିସ ବେ? ବେ, ତୋ କପଡ଼ା ଚିରିଦେବ ତୁ, ସାଇଡ ଦେ, ସାଇଡ ଦେ। ଓଇ, ତୁ ଏ ପାଖକୁ I, ଏ ପାଖକୁ I. ତ ସେ ତ ଭାଇ ହାରି ଦିଆ। ଆଉ ଜଣେ ଭାଇର ମାନେ ଦେଖନ୍ତୁ, ମାନେ ଟି ସାର୍ଟ ତାକୁ ମାନେ ଡ୍ରେସ୍ କରିଦେଲା, ଦେଖନ୍ତୁ କଣ କଲେ ଦେଖନ୍ତୁ ଭାଇ। ତୁମେ ଗୋଟେ ପାଗଳା ଅଛ ନା? ତା କପଡ଼ା ଗୋଟେ ଲୁହା କପଡ଼ା ଚିରିଦେଲ। ଏ ତୁ ସାଇଡ କର। ଏ ଭାଇ, ତୁ ତୋ ସେଟଅପ୍ ପାଖକୁ ଯା। ଏ ଭାଇ, ତୁ ଡ୍ରେସ୍ ଚେଞ୍ଜ କରିକି I, dress change ପିନ୍ଧିତା, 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 ପିନ୍ଧିତା। ହଁ, ଯା ଯା, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିକି I. ପୁରା ଜୋରଦାର କମ୍ପିଟିସନ ଚାଲିଛି। ନାଇଁ, କପଡ଼ା ଚିରା ହେଇଗଲାନି ଭାଇ। ଗୀତ କଣ ବାଜୁଛି? ବେଶ ଗୀତ କାଇ ଏଟା କିସ ବଜାଉଛ?
शुद्ध गाना सीखिए पाधानीसा ऐप के साथ। AI powered personal music teacher.
ଚାଲ ଚାଲ ଚାଲ, ସାଇଡ ମାର। ବନ୍ଦ କର, ବନ୍ଦ କର ଭାଇ, ତୁମେ ସେଟା ବନ୍ଦ କର। କଣ ହେଲା ଭାଇ? ଭାଇ।
ଏ ଭାଇ ମୋ ଉପରେ ରାଗୁଥିଲେ, ସେଇଥିପାଇଁ ତାଙ୍କ ମାଲିକକୁ ଚିରିଦେଲି।
ମାନେ ଦେଖନ୍ତୁ, ଏ ଭାଇ ମଝିର ଯାଇକି ମାନେ ସେ ବଡ଼ ଅପରେଟର, ମାନେ ଆରଏସ୍ ର ବଡ଼ ଅପରେଟର କପଡ଼ା ଚିରିଦେଲେ ଭାଇ। ମଥା ଖରାପ। ଏଇ କିସ ମାନେ ଗୋଟେ ଏ ଭାଇ, ଆଉ ଟିକେ ଭାଇ ଫାଙ୍କା ହେଇଥିନେ ତମ ଡ୍ରେସ୍ ଚିରି ଦେଇଥାନ୍ତା। ଇଏ ପାଗଳା ଅଛି ନା କିସ?
ମାରିକି ଫଟୋ ଦେଖାନ୍ତ ଆଉ ଦି ଜଣ ଘାରା ମୁଡି ଦେବା।
ଏମାନଙ୍କ ତିନି ଜଣ ପିଲା ଭାଇ, ସେଟା ବି ଚିରିଦବ, ଭିଡିଓ ସରେଇଦେମି ଏଇଠୁ। ହଁ ଭାଇ, ସମାଧାନ କରିଦିଅ ଭାଇ, ଭଲସେ ବୁଝିଲିଅ ଭାଇ। ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଖରାରେ ଝଗଡ଼ା ନାହିଁ। ତା ପଚାରିଲିଅ, ଭଲ ପଚାରିଲିଅ ଭାଇ। ତୁ ତା କପଡ଼ା ପଇସା ଦବୁ ନା ଦବୁନି? କମ୍ପିଟିସନ କର।
ତୁ କିଏ?
ଡିଜେ ଏଇଠି, ହଁ, ରଖିଦିଅ। ତା କପଡ଼ା ଭାଇ ତୁମେ ଚିଲ ତାକୁ, ତୁମେ ରାଗ ଥିଲା ଭାଇ, ଦିପାର ବାଡ଼େଇ ଦେଇଥାନ୍ତ ତା ଗୋଟେ କପଡ଼ା ଚିରିଦେଲ, ଏଇଟା ଗୋଟେ ଠିକ କଲ ଭାଇ?
ହଁ ଭାଇ, ଠିକ କଲି।
ଠିକ କଲ ତ ଭାଇ? ସେଟା ତୁମେ ବୁଝ ଭାଇ, ତୁମ କପଡ଼ା ଚିରିଦେଲା, ଗୋଟେ ଭଲ କପଡ଼ା, ଲୁହା କପଡ଼ା। ମାନେ ଦେଖନ୍ତୁ କଣ କହିବା ଭାଇ, ତମେ କିଏ ପାଖରେ ଥିଲ? ଏ ଭାଇ।
ଭାଇ, ଏଟାକୁ ବି ଟାନ୍ତା ଲାଗିଗଲାନି।
ଏ ଭାଇ, କପଡ଼ା ଆ ଦେଖନ୍ତୁ, ଆ ଦେଖନ୍ତୁ, ଆ ଭାଇ, ଭାଇ କଣ କରୁଛ ଭାଇ? ଆ ଭାଇ, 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 ତ ଭାଇ ପୁରା ରାଗି ଗରମ ହେଇଯାଉଛନ୍ତି।
ଡିଜେ ରହିଲା, ତୁ ପଳା।
ହଁ, ଏଇଠି ତୁମେ ସମାଧାନ କର ଭାଇ, କିସ ଡିଜେ ଏଇଠି କିସ? ଭାଇ, ତୁମେ ଗୋଟେ ହସୁଛ, ତୁମେ ଗୋଟେ ଖରାପ ଲାଗୁନି? ତୁମେ ତାକୁ ଗୋଟେ ଡ୍ରେସ୍ ଚିରିଦେଲ ଭାଇ, ତୁମେ ଗୋଟେ କେମିତି ପିଲା, ମୁଁ ତୁମକୁ ବୁଝେଇବି। ଆଉ ସେ ଛୁଆର ପୁରା ଅବସ୍ଥା ଏ ଭାଇ ଖରାପ କରିଦେଲେ। ଆମେ ଏଇଠୁ ଭିଡ଼ିଓ ଶେଷ କରିଦେଲେ, କାହିଁକି ନା ଦେଖନ୍ତୁ ଏତେ ବଡ଼ ଖରା ହେଇଛି ମାନେ। ଆଉ ଏଇଠୁ ଆମେ କମ୍ପିଟିସନ୍ ଶେଷ କରୁଛୁ। ଆଉ ଏ କମ୍ପିଟିସନ୍ ମାନେ ଦେଖନ୍ତୁ ଢେର କିଛି ହେଇଗଲା ନା ଭାଇ? ହଁ ମାରୁଛ ତ? ହଁ ଭିତରେ ଭାଇ, ମାନେ ମୋତେ ରାଗ ଚଢ଼ି ଯାଉଛି ଭାଇ। ଏତେ ସବୁ ହେଇସାରିଲା ପରେ ମାନେ ଦେଖନ୍ତୁ, ଏ ପିଲା ବି ରାଗିକି ତାଙ୍କ ଗୋଟେ ଛୋଟ ଅପରେଟରକୁ ବାଡ଼େଇ ଦେଲେ। ଆଉ ଏ ଭାଇ ଆରଏସ୍ ର ବଡ଼ ଅପରେଟର, ଏତେ ସାହସ, ତାଙ୍କ କଲାର ଧରିକି କପଡ଼ା ଚିରିଦେଲେ। ଦେଖନ୍ତୁ, ଭାଇକି ମାନିବାକୁ ପଡ଼ିବ ତାଙ୍କ ସାହସ। ଚଲନ୍ତୁ, ଆଉ ବେଶୀ କିଛି କହିମିନି। ଆଉ ସେଟଅପ୍ ତ ଏଇଠି ଅଛି, ଉଠା ଉଠି କରିଦେବେ ଭାଇମାନେ। ଚଲନ୍ତୁ, ଆଉ ମୁଁ ବେଶୀ କିଛି କହିମିନି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ଆଉ ଗୋଟେ ଜବରଦସ୍ତ କମ୍ପିଟିସନ୍ ନେଇକି। ଚଲ, ଆଉ ଏଇଠୁ ଆମେ ଶେଷ କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ କମ୍ପିଟିସନ୍। ପୁରା ଭାଇ ମଇଦାନ ପୁରା ଗରମ କରିବା ପାଇଁ ସେଇ ଅପରେଟର ଆସିବେ, କାହିଁକି ନା ସବୁ ରାଗ ରହିଗଲା। ଚଲ,